ନମସ୍କାର, ମୁଁ ସୋନାଲି, ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। RBI ମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଗ୍ରେଡ୍ ବି ଅଫିସର ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ନୋଟିସ୍ ଆଉଟ୍ ହେଇସାରିଛି। ବହୁତ ହି ବଡ଼ ନିଯୁକ୍ତି। ଯଦି କେବଳ ଗ୍ରାଜୁଏସନ୍ ପାସ୍ କରିଛ, ତାହେଲେ ବହୁତ ହି ଭଲ ଭେକେନ୍ସି ରହୁଛି। RBI ତରଫରୁ ଭେକେନ୍ସି ରହିଛି, ଯାହାର କି ଅନଲାଇନ୍ ଆପ୍ଲିକେସନ୍ ଆଜିଠାରୁ ଆରମ୍ଭ ହେଉଛି ଏବଂ ଯେଉଁମାନେ ବି ଓଡ଼ିଶାରୁ ଆପ୍ଲାଏ କରିବେ, ଓଡ଼ିଶାରେ ହିଁ ଏକ୍ଜାମ୍ ରହିବ। ତ ଯାହା ବି ଡିଟେଲ୍ ରହିଛି, ଆମେ ଅଫିସିଆଲ ନୋଟିସ୍ରୁ ଡିସ୍କସ୍ କରିବା। ଅନଲାଇନ୍ ଆପ୍ଲିକେସନ୍ ଏପ୍ରିଲ 29, 2026ରୁ ଆରମ୍ଭ ହେଉଛି ଏବଂ ଲାଷ୍ଟ ଡେଟ୍ ହେଉଛି ମେ 20, 2026। ତ RBIର ଅଫିସିଆଲ ୱେବସାଇଟ୍ରେ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ରହିବ, ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଇନିସିଆଲ ସାଲେରୀ କଥା ଯଦି ମୁଁ କହିବି, ତାହେଲେ RBI grade B officer poster per month basic salary ହେଉଛି 78,000 ପ୍ଲସ୍ ଏବଂ ବ୍ୟାଙ୍କର ଯାହା ବି ଆଲାଉନ୍ସ ଗୁଡ଼ିକ ରହୁଛି, ଯେମିତିକି ସ୍ପେଶାଲ ଆଲାଉନ୍ସ ହେଇଗଲା, ଅଦର ଆଲାଉନ୍ସ ହେଇଗଲା, ହୋମ୍ ରେଣ୍ଟ ଆଲାଉନ୍ସ ବି ରହିଥାଏ। ତ ଆଲାଉନ୍ସ ଗୁଡ଼ିକ ମିଶିକି ମାନେ ପର୍ ମନ୍ଥ ସାଲେରୀ ₹1,54,936 ରହୁଛି ପ୍ରତି ମାସ ସାଲେରୀ। କେବଳ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ କିମ୍ବା ୟାଠାରୁ ହାୟର କ୍ୱାଲିଫିକେସନ୍ ଯେଉଁମାନଙ୍କର ରହିଛି, ସେମାନେ ବି ଆପ୍ଲାଏ କରିପାରିବେ। କିନ୍ତୁ ମିନିମମ୍ ବ୍ୟାଚଲର୍ସ ଡିଗ୍ରୀ କ୍ୱାଲିଫିକେସନ୍ ଦରକାର। କୌଣସି ବି ଷ୍ଟ୍ରିମ୍ରେ କରିଥାଉ, ଆର୍ଟ୍ସ, କମର୍ସ, ସାଇନ୍ସ, କୌଣସି ବି ଷ୍ଟ୍ରିମ୍ରେ ଯଦି ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ରହୁଛି, ତାହେଲେ RBI grade B officer post ପାଇଁ ଏଲିଜିବଲ୍ ରହୁଛ, ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ ଏବଂ ଯଦି ସିଲେକ୍ସନ୍ ହୋଇଯାଉଛି, ତାହେଲେ ପର୍ ମନ୍ଥ ଇନିସିଆଲ୍ ସାଲେରୀ ଏତିକି ରହିବ। ଠିକ୍ ଅଛି। ଏଜ୍ ଲିମିଟ୍ କ'ଣ ଦରକାର? ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 30 ବର୍ଷ। ଏପ୍ରିଲ 1, 2026କୁ ନେଇକି କାଲକୁଲେଟ୍ କରାଯାଉଛି। ତ ଏପ୍ରିଲ 1, 2026 ସୁଦ୍ଧା ବୋଥ୍ ମେଲ୍ ଆଣ୍ଡ ଫିମେଲ୍ 21 ବର୍ଷ ମିନିମମ୍ ରହୁଛି, ମ୍ୟାକ୍ସିମମ୍ 30 ବର୍ଷ ରହୁଛି। ଦେନ୍ SC, ST candidate ଯେଉଁମାନେ ଅଛନ୍ତି, ସେମାନଙ୍କୁ 5 ବର୍ଷ ମିଳିଯିବ, ମାନେ 21ରୁ 35 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। OBC candidate ମାନଙ୍କୁ 3 ଇୟର ରିଲାକ୍ସେସନ୍ ମିଳିଯିବ, 21ରୁ 33 ଇୟର ପର୍ଯ୍ୟନ୍ତ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ବ୍ୟାଚଲର୍ସ ଡିଗ୍ରୀ କ୍ୱାଲିଫିକେସନ୍ ଯେମିତିକି ମୁଁ କହିଲି, କିମ୍ବା ଯେଉଁମାନେ PG କରିଛନ୍ତି, ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ବି ଏଲିଜିବଲ୍ ରହୁଛନ୍ତି। ତ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ 60% ମାର୍କ ଦରକାର। UR category, OBC category, ଏସବୁ କ୍ୟାଟେଗୋରୀରୁ ଯେଉଁମାନେ ଆପ୍ଲାଏ କରିବେ, ମିନିମମ୍ 60% ମାର୍କ ରହିଥିବ ଏବଂ SC, ST, PWD candidate, other candidate ଯେଉଁମାନେ ରହିଲେ, ସେମାନଙ୍କୁ ମିନିମମ୍ 50% ମାର୍କ ଦରକାର ଆପ୍ଲାଏ କରିବା ପାଇଁ। ଏବଂ ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ମାନେ PG କରିଛନ୍ତି ଏବଂ RBI grade B officer post ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମିନିମମ୍ 55% ମାର୍କ ଦରକାର, UR category, OBC category, ଏଇସବୁ କ୍ୟାଟେଗୋରୀର। ଆଉ ବାକି ଯେତିକି ଆମର SC, ST category ରହିଲେ, ସେମାନେ ମିନିମମ୍ ଯାହା ବି ଆମର କ୍ୱାଲିଫାଇଂ ପରସେଣ୍ଟେଜ୍ ରହୁଛି, ଯାହା ବି ପାସ୍ ରହିଲା ପରସେଣ୍ଟେଜ୍, ପୋଷ୍ଟ ଗ୍ରାଜୁଏସନ୍ ପାସ୍ କରିଛ, ସେମାନେ ଆପ୍ଲାଏ କରିପାରିବ। ଯେଉଁମାନେ PG କରିଛ, SC, ST candidate ଅଛ, ସେମାନଙ୍କୁ କିଛି ବି ପରସେଣ୍ଟେଜ୍ ମେନସନ୍ ନାହିଁ। କେବଳ PG ଯଦି ପାସ୍ କରିଛ, ତାହେଲେ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। ସାଲେରୀ ଷ୍ଟ୍ରକ୍ଚର ତ ଜାଣିପାରିଲ। ସିଲେକ୍ସନ୍ ପ୍ରୋସେସ୍ରେ ଫେଜ୍ ୱାନ୍, ଫେଜ୍ ଟୁ, ଦୁଇଟା ଫେଜ୍ରେ ଏକ୍ଜାମ୍ ରହୁଛି, ମାନେ ପ୍ରିଲିମିନାରୀ ଏକ୍ଜାମ୍ ରହିବ, ମେନ୍ ଏକ୍ଜାମ୍ ରହିବ। ଯେଉଁମାନେ ପ୍ରିଲିମ୍ସ କ୍ୱାଲିଫାଏ କରିବେ, ସେମାନଙ୍କୁ ମେନ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ବାକି ସବୁ ଡିଟେଲ୍ RBIର ଅଫିସର ଯେଉଁ ପୋଷ୍ଟ ରହିଛି, ତାର ଅଫିସିଆଲ ନୋଟିସ୍ରୁ ଚେକ୍ କରିନେବା। RBI କିମ୍ବା Reserve Bank of India officer grade B poster detailed notice, online application April 29, 2026ରୁ ମେ 20, 2026 ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହୁଛି। ଏବଂ ସବୁଠାରୁ ଜରୁରୀ ଏକ୍ଜାମ୍ର ଡେଟ୍। ଏକ୍ଜାମ୍ର ଡେଟ୍ ମଧ୍ୟ ଏଠି ଆଉଟ୍ ହେଇସାରିଛି, ଯେମିତିକି officer in grade B post ଯେଉଁ ଜେନେରାଲ କ୍ୟାଡର ରହିଲା, ପ୍ରିଲିମ୍ସ ଏକ୍ଜାମ୍ ମାନେ ଫେଜ୍ ୱାନ୍ ଏକ୍ଜାମ୍ଟା ଜୁନ୍ 13, 2026ରେ ରହିବ ଏବଂ ଯେଉଁମାନେ କ୍ୱାଲିଫାଏ କରିବେ, ଫେଜ୍ ଟୁ ରହିବ ଜୁଲାଇ 25, 2026ରେ। ବାକି officer in grade B post ରହିଛି। ଅଫିସର ଇନ୍ ଗ୍ରେଡ୍ ବି ଏଇଟା ଡିପାର୍ଟମେଣ୍ଟରେ ମାନେ ଏକ୍ସଟ୍ରା କ୍ୱାଲିଫିକେସନ୍ ଦରକାର। ତୁମମାନେ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛ କେବଳ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ରେ, ସେମାନେ officers in grade B general କ୍ୟାଡରରେ apply କରିପାରିବ। ଜେନେରାଲ କ୍ୟାଡରରେ ସମସ୍ତେ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ, ଯେଉଁମାନେ କି ଏଜ୍ ଲିମିଟ୍ ଆଉ କ୍ୱାଲିଫିକେସନ୍କୁ ନେଇକି ଏଲିଜିବଲ୍ ରହୁଛନ୍ତି। ତ ଫାର୍ଷ୍ଟ ଆସିଲା ଏଲିଜିବିଲିଟି କ୍ରାଇଟେରିଆ। ଏପ୍ରିଲ 1, 2026କୁ ନେଇକି କାଲକୁଲେଟ୍ କରାଯିବ। ଏଜ୍ ଲିମିଟ୍ 21 ବର୍ଷରୁ 30 ବର୍ଷ। ତ ଯେଉଁମାନଙ୍କର ବି ଡେଟ୍ ଅଫ୍ ବର୍ଥ ଏପ୍ରିଲ 2, 1996 ପୂର୍ବରୁ ନାହିଁ, ଏପ୍ରିଲ 1, 2005 ପରେ ନାହିଁ, ସେମାନେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି ଡେଟ୍ ଅଫ୍ ବର୍ଥକୁ ନେଇକି। ଆଉ ଯେମିତିକି SC, ST 5 ବର୍ଷ, OBC 3 ବର୍ଷ ରିଲାକ୍ସେସନ୍ ଏଇଠି ମିଳିଯିବ। ରିଲାକ୍ସେସନ୍କୁ ନେଇକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ନେକ୍ସଟ ତାପରେ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ କ'ଣ ଦରକାର officer in grade B post? ଯେମିତିକି ଡିଟେଲରେ ଆମେ ଚେକ୍ କଲେ, ଯେଉଁମାନେ କି ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ରହିଛି କିମ୍ବା ଇକ୍ୱିଭାଲେଣ୍ଟ ରହିଛି ଟେକ୍ନିକାଲ୍ ଆଉ ପ୍ରଫେସନାଲ୍ କ୍ୱାଲିଫିକେସନ୍, ମାନେ ଯେଉଁମାନେ ବିଟେକ୍ କରିଛନ୍ତି ସେମାନେ ବି ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ଟେକ୍ନିକାଲରେ ଗ୍ରାଜୁଏସନ୍ କରିଥାଉ କିମ୍ବା ଆର୍ଟ୍ସ, କମର୍ସ, ସାଇନ୍ସରେ କରିଥାଉ, କୌଣସି ବି ଡିସିପ୍ଲିନରେ କେବଳ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ରହିଛି, ମିନିମମ୍ 60% ମାର୍କ ରହିଛି, SC, ST, PWD 50% mark ରହିଛି, ତାହେଲେ ସେମାନେ ଏଲିଜିବଲ୍ ରହୁଛନ୍ତି ଏଇ ପୋଷ୍ଟ ପାଇଁ। ଏବଂ ଯଦି ପୋଷ୍ଟ ଗ୍ରାଜୁଏସନ୍ କରିଛ କିମ୍ବା ତା'ର ଇକ୍ୱିଭାଲେଣ୍ଟ PG equivalent course କରିଛ, ଟେକ୍ନିକାଲ୍ ହେଇଗଲା କିମ୍ବା ପ୍ରଫେସନାଲ୍ କ୍ୱାଲିଫିକେସନ୍ରେ, 55% ମାର୍କ ଦରକାର ପଡ଼ିବ। SC, ST, PWD କେବଳ ପାସ୍ ମାର୍କ ରଖିଛନ୍ତି, ଯଦି PG କ୍ୱାଲିଫିକେସନ୍ର ଅଛନ୍ତି, ତାହେଲେ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ ଲେଭେଲ୍ ମାନେ ଯେଉଁମାନେ +2 କରିକି ତାପରେ 3 ବର୍ଷର ଗ୍ରାଜୁଏସନ୍ ରହିଛି। ପୋଷ୍ଟ ଗ୍ରାଜୁଏସନ୍ ଲେଭେଲ୍ ମାନେ ଯେଉଁମାନେ ଗ୍ରାଜୁଏସନ୍ କରିକି 2 ବର୍ଷର ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି ସେମାନଙ୍କ ପାଇଁ। ଦେନ୍ ତାପରେ officer in grade B DR ରହିଲା, DPER post. Next ତାପରେ ଏଇଠି ଆଉ ଗୋଟେ ରହିଛି, କିନ୍ତୁ ନର୍ମାଲ୍ ଗ୍ରାଜୁଏସନ୍କୁ ନେଇକି ତୁମମାନେ ଜେନେରାଲ୍ କ୍ୟାଡର ପୋଷ୍ଟ ପାଇଁ ହିଁ ଆପ୍ଲାଏ କରିପାରିବ। ତ ତାର ଡିଟେଲଟା ଏଠି ମୁଁ ଚେକ୍ କରୁନି। ଯେଉଁମାନେ ବି ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଅଫିସିଆଲ୍ ନୋଟିସ୍ରୁ ଚେକ୍ କରିପାରିବେ। ନମ୍ବର ଅଫ୍ ଆଟେମ୍ପ୍ଟ ଏଇଠି ମେନସନ୍ କରାଯାଇଛି। ମ୍ୟାକ୍ସିମମ୍ ଛଅ ଥର ଜଣେ ଏକ୍ଜାମ୍ ପାଇଁ ଆପେୟର ହେଇପାରିବ, ମାନେ ସିକ୍ସ ଟାଇମ୍ ହିଁ ଫର୍ମ ଫିଲ୍ଅପ୍ କରିକି ଆପ୍ଲାଏ କରିପାରିବ। Scheme of selection: general cadre grade B officer post ପାଇଁ ଦୁଇଟି ଏକ୍ଜାମ୍, ପ୍ରିଲିମ୍, ମେନ୍ ରହୁଛି, ତାପରେ ଇଣ୍ଟରଭ୍ୟୁ ରହୁଛି, ଯାହାର କି ଡିଟେଲ୍ ଅଫିସିଆଲ୍ ନୋଟିସ୍ରେ ମେନସନ୍ ରହିଛି, ଚେକ୍ କରିବା। Application fee SC, ST, PWD candidate 100 ଟଙ୍କା, 18% GST ରହୁଛି। ଜେନେରାଲ୍, OBC, EWS 850 ଟଙ୍କା, 18% GST ରହୁଛି। ଯେଉଁମାନେ ବି ଷ୍ଟାଫ୍ ଅଛନ୍ତି ବ୍ୟାଙ୍କିଂରେ, ସେମାନେ ଆପ୍ଲାଏ କରିବା ପାଇଁ ଚାହିଁଲେ ଫ୍ରିରେ ଆପ୍ଲାଏ କରିପାରିବେ। ମୋଡ଼୍ ଅଫ୍ ଆପ୍ଲିକେସନ୍ ଅନଲାଇନ୍ ମୋଡ଼୍ରେ ହିଁ। ଏଇଟା ରହିଲା official website www.rbi.org.in। Official ୱେବସାଇଟ୍ରେ ଆପ୍ଲାଏ କରିପାରିବ। କରେକ୍ସନ୍ ୱିଣ୍ଡୋ ବି ରହିବ, 2 ଦିନ ପାଇଁ କରେକ୍ସନ୍ ୱିଣ୍ଡୋ ଆଭେଲେବଲ୍ ରହିବ। ଯଦି କିଛି ଭୁଲ ହେଇଯାଉଛି, ଏକ୍ଜାମ୍ ସେଣ୍ଟର କିମ୍ବା ମିଡ଼ିୟମ୍ ଅଫ୍ ଏକ୍ଜାମ୍, ମାନେ କେଉଁ ଲାଙ୍ଗୁଏଜ୍ରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛ, fathers name, mother's name, 10th 12thର percentage, ତାକୁ ତୁମେମାନେ ଏଡ଼ିଟ୍ କରିପାରିବ ଏଡ଼ିଟ୍ ଅପସନ୍ରେ। ନେକ୍ସଟ ଆସିଲା ସାଲେରୀ। ସାଲେରୀ କେତେ ରହିବ? ଯେମିତିକି ବେସିକ୍ ପେ ଏଇଠି 78,450 per month ଲେଖାଯାଇଛି, ପ୍ରତି ମାସ 78,450 ଟଙ୍କା। ତା ସହିତ special allowance, grade allowance, dearness allowance, local compensatory allowance, special grade allowance, ଏସବୁ ଆଲାଉନ୍ସ ମିଶିକି per month initial salary without HRA, home rent ଆଲାଉନ୍ସକୁ ଛାଡ଼ିକି 1,54,936 ଟଙ୍କା ଆପ୍ରୋକ୍ସିମେଟ୍ ଲେଖାଯାଇଛି। ମାନେ ଏତିକି ପାଖାପାଖି ତୁମମାନଙ୍କର ଇନିସିଆଲ୍ ପ୍ରତି ମାସ ସାଲେରୀ ରହିବ ଯଦି ଏ ପୋଷ୍ଟରେ ଜଏନ୍ କରୁଛ। ତା ସହିତ ପ୍ରମୋସନ୍ ମଧ୍ୟ ଏଇଠି ରହିଥାଏ, ବହୁତ ଭଲ ପ୍ରମୋସନ୍ ବି ରହୁଛି। ଅନଲାଇନ୍ ଏକ୍ଜାମ୍ ସେଣ୍ଟର, ତ ଯେଉଁମାନେ ବି ଓଡ଼ିଶାରୁ ଆପ୍ଲାଏ କରିବେ, ଅନଲାଇନ୍ ଏକ୍ଜାମ୍ ସେଣ୍ଟର ଦେଖିପାରୁଥିବ କେଉଁ ସବୁ ଜିଲ୍ଲାରେ ରହିବ। ଓଡ଼ିଶାର 30ଟା ଯାକ ଜିଲ୍ଲାର ଆପ୍ଲାଏ କରିପାରିବ, କିନ୍ତୁ ଏକ୍ଜାମ୍ ସେଣ୍ଟର କେବଳ ଏତିକିଟି ଜିଲ୍ଲାରେ ରହିବ: ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଢେଙ୍କାନାଳ, ବାରିପଦା। ନେକ୍ସଟ ତାପରେ ଆସିଲା ମେନ୍ ଏକ୍ଜାମ୍। ଯେଉଁଟା ପୂର୍ବରୁ ଥିଲା ସେଇଟା ପ୍ରିଲିମ୍ ଏକ୍ଜାମ୍ର ଏକ୍ଜାମ୍ ସେଣ୍ଟର ରହିଥିଲା ଏବଂ ଏଇଟା ରହିଲା ମେନ୍ ଏକ୍ଜାମ୍ ସେଣ୍ଟର ଓଡ଼ିଶାର ଭୁବନେଶ୍ୱର ଆଉ ବ୍ରହ୍ମପୁର। ଯେଉଁମାନେ ପ୍ରିଲିମ୍ କ୍ୱାଲିଫାଏ କରିବେ, ସେମାନେ ମେନ୍ ଏକ୍ଜାମ୍ ଦେଇପାରିବେ। ମେନ୍ ଏକ୍ଜାମ୍ଟା କେବଳ ଭୁବନେଶ୍ୱର ଏବଂ ବ୍ରହ୍ମପୁର, ମାନେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରେ ହିଁ ରହିବ। How to apply, ଆପ୍ଲିକେସନ୍ର ଡିଟେଲ୍ ପ୍ରୋସେସ୍ ଏଇଠି ତୁମମାନଙ୍କୁ ମିଳିଯିବ, ଯେମିତିକି ଫଟୋ, ସିଗ୍ନେଚର୍, ସେସବୁର ସାଇଜ୍ କ'ଣ ରହିବ, ଲେଫ୍ଟ ଥମ୍ ଇମ୍ପ୍ରେସନ୍ ଦରକାର ପଡ଼ିବ, ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍ ଦରକାର ପଡ଼ିବ। ସିଗ୍ନେଚର୍ କ୍ୟାପିଟାଲ୍ ଲେଟର୍ରେ କନସିଡର କରାଯିବ ନାହିଁ, ଯେମିତି ନର୍ମାଲ୍ ସିଗ୍ନେଚର୍ କରୁଛ ସେମିତି ହିଁ ରହିବ। ଏବଂ ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍ର ଏଠି ଫର୍ମାଟ୍ ଲେଖାଯାଇଛି, ଯାହା ଯେମିତି ଲେଖାଯାଇଛି ଏକ୍ଜାକ୍ଟ ସେମିତି ସେମ୍ ଲେଖିବା ପାଇଁ ପଡ଼ିବ। ନିଜର ମୋବାଇଲ୍ ନମ୍ବର, ଇମେଲ୍ ID ଦରକାର ପଡ଼ିବ। ଡକ୍ୟୁମେଣ୍ଟରେ ନିଜର qualification certificate, marksheet, caste certificate, Aadhaar card ଦରକାର ପଡ଼ିବ ID proof ହିସାବରେ। ବାକି photo, signature, left thumb impression, declaration ଏଇସବୁକୁ ନେଇକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ନେକ୍ସଟ ତାପରେ ଆସିଲା ସିଲାବସ୍। ଏକ୍ଜାମ୍ର ସିଲାବସ୍ କ'ଣ କେମିତି ରହୁଛି, କେଉଁ ସବୁ ସବଜେକ୍ଟରୁ ଏକ୍ଜାମ୍ ଆସିବ? ତ ସିଙ୍ଗଲ୍ ପେପର୍ ରହିବ, 200 ମାର୍କର ରହିବ। ଜୁନ୍ 13ରେ ଏକ୍ଜାମ୍ ହେବ, ଯେଉଁଥିରେ କି general awareness, English language, quantitative aptitude ଏବଂ ରିଜନିଂ, ଏ ଚାରିଟା ସବଜେକ୍ଟକୁ ନେଇକି ଏକ୍ଜାମ୍ରେ କୋଶ୍ଚିନ୍ ରହିବ। ଟୋଟାଲ୍ 120 ମିନିଟ୍, ମାନେ 2 ଘଣ୍ଟାର ସମୟ ଦିଆଯିବ 200ଟା କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ। ଜୁନ୍ 13ରେ ଏକ୍ଜାମ୍କୁ କଣ୍ଡକ୍ଟ କରାଯିବ। ଏକ୍ଜାମ୍ ସେଣ୍ଟର, ବାକି ସବୁ ଡିଟେଲ୍ ତୁମମାନଙ୍କୁ ଆଡ଼ମିଟ୍ କାର୍ଡ଼ରୁ ମିଳିଯିବ। ଯେଉଁମାନେ ବି ପ୍ରିଲିମ୍ ଏକ୍ଜାମ୍ କ୍ୱାଲିଫାଏ କରିବେ, ମେନ୍ ରିଟନ୍ ଏକ୍ଜାମ୍ ରହିବ, ଯେଉଁଟାକି ଜୁଲାଇ 25ରେ ରହୁଛି ଏବଂ ତାର ଡିଟେଲ୍ ଏଇଠି ପ୍ୟାଟର୍ନ ମେନସନ୍ ରହିଛି। ଏଇଠୁ ତୁମମାନେ ଚେକ୍ କରିପାରିବ। Paper one, paper two, paper three, ତିନିଟା ପେପର୍ କରିକି ରହୁଛି। ଟୋଟାଲ୍ 120 ମିନିଟ୍ ଏବଂ 300 ମାର୍କର ଏକ୍ଜାମ୍ ରହିବ। ତାପରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କର ଇଣ୍ଟରଭ୍ୟୁ ରହିବ ବା ତିନିଟା ପ୍ରୋସେସ୍କୁ ନେଇକି ସିଲେକ୍ସନ୍ ପ୍ରୋସେସ୍କୁ କମ୍ପ୍ଲିଟ୍ କରାଯାଉଛି। ଏବଂ ଏଇଠି ରହିଲା ଡିଟେଲରେ ଏକ୍ଜାମ୍ର ସିଲାବସ୍, କେଉଁ ସବୁ ଟପିକ୍ରେ ଏକ୍ଜାମ୍ର କୋଶ୍ଚିନ୍ ଆସିବ। ଡିଟେଲରେ ସିଲାବସ୍କୁ ଏଇଠୁ ତୁମମାନେ ଚେକ୍ କରିପାରିବ। Reserve Bank of India Grade B officer poster ଯାହା ବି ଡିଟେଲ୍ ରହିଥିଲା, ଭଲ ଭାବରେ ଆମେ ଡିସ୍କସ୍ କରିନେଇଛନ୍ତି। ତ ଆରବିଆଇର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବ, ସେଇଠୁ ତୁମମାନଙ୍କୁ ଅଫିସିଆଲ ନୋଟିସ୍ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲରେ ବି ମୁଁ ସେୟାର କରିଦେଇଛି, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ରହିଛି, ସେଇଠୁ ମଧ୍ୟ ଯାଇକି ଡାଉନଲୋଡ଼ କରିପାରିବ। ବହୁତ ହି ଭଲ ପୋଷ୍ଟ ରହୁଛି। ଯଦି ଗ୍ରାଜୁଏସନ୍ରେ ଏତିକି ପରସେଣ୍ଟ ମାର୍କ ରହିଛି କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିଛ, ଗ୍ରେଡ୍ ବି ଅଫିସର ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ, ନିହାତି ଆପ୍ଲାଏ କରିପାରିବ। ଆଉ ଯଦି କିଛି ବି ଡାଉଟ୍ ରହୁଛି ଏଇ ପୋଷ୍ଟକୁ ନେଇକି, କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।